ସର୍ଭାଇକାଲ କ୍ୟାନ୍ସର ବହୁତ ଇଜିଲି ଡିଟେକ୍ଟେବଲ୍ ଅର୍ଲି ଷ୍ଟେଜ୍ରେ। ଆଉ ତାର ଗାଇଡ଼ଲାଇନ୍ସ ତ ଅଛି କି ପ୍ୟାପ୍ସମିୟର ସବୁଠୁ କମନ୍ ଟେଷ୍ଟ ହେଉଛି ଗୋଟେ ପ୍ୟାପ୍ସମିୟର, ଯେଉଁଟା ସର୍ଭିକ୍ସରୁ ଛୋଟ ଗୋଟେ ବ୍ରଶ୍ ଟେଷ୍ଟ ଥାଏ, ଯେଉଁଟା କରିଲେ ଆମେ ବହୁତ ଜଲ୍ଦି ତାକୁ ଡିଟେକ୍ଟ କରିପାରିବା। ଏବେ ତ ଆମର ନ୍ୟାସନାଲ୍ କେତେ ଗୁଡ଼ା କ୍ୟାନ୍ସର ଗାଇଡ଼ଲାଇନ୍ସ ଅଛି କି ଏଇ ଯେଉଁ ଟେଷ୍ଟିଂ ଥାଏ, ସେଇଟା ଇଭେନ୍ ରୁରାଲ୍ ଏରିଆରୁ ଏବେ ଶିଖା ହେଉଛି ଅଙ୍ଗନବାଡ଼ି ୱାର୍କର୍ସକୁ ବି ସେଇଟା କେମିତି କରାହେବ। ସୋ ତାଙ୍କୁ ତ ଟେଷ୍ଟିଂ ମାଧ୍ୟମରେ ଦିଆହେଉଛି ଗୋଟେ ଆସିଟିକ୍ ଆସିଡ୍, ଗୋଟେ ଲୁଗଲ ଆୟୋଡ଼ିନ୍ ଟେଷ୍ଟିଂ, ମାନେ ସେଇଟା ସର୍ଭିକ୍ସକୁ ଦେଖିବେ, ସେଥିରେ ସେ ଡାଇଟା ମାନେ ଆସିଡ଼ଟା ଲଗେଇବେ, ସେଥିରେ ଯେଉଁ ଚେଞ୍ଜେସ୍ ହେବ, କଲର୍ ଚେଞ୍ଜେସ୍, ସେଇଥିରେ ଜଣାପଡ଼ିଯିବ ଏଇ ସସ୍ପିସନ୍ ଅଛି। ସ୍କ୍ରିନିଂ, ଏଇଟା ସ୍କ୍ରିନିଂ ଟେଷ୍ଟ, ମାନେ ସମସ୍ତଙ୍କୁ ହେଇନପାରେ, ବଟ୍ କିଏ ଅଛି ଯେଉଁ 10 ଜଣଙ୍କ ଭିତରୁ ଯାହାକୁ ଥିବ, ତାଙ୍କୁ ସେ ହାୟର ସେଣ୍ଟର ରେଫର୍ କରିପାରିବେ। ବାକି ଅର୍ବାନ୍ ହସ୍ପିଟାଲ୍ସ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ୍ସରେ ସିଷ୍ଟମ୍ ହେଉଛି ପ୍ୟାପ୍ସମିୟର କରିବା। ଆଉ ଗୋଟେ ସ୍ମିୟର ଟେଷ୍ଟଟା ଥାଏ, ସେଠାରେ HPV DNA ଟେଷ୍ଟିଂଟା କରାହୁଏ। ଯାହାର ସସ୍ପିସନ୍ଟା ଅଧିକ ଆସିଲା, ତାଙ୍କ ପାଇଁ କଲ୍ପୋସ୍କୋପି କରାହୁଏ, ଆଣ୍ଡ ଯେଉଁଥିରେ କଲ୍ପୋସ୍କୋପି ବି ପଜିଟିଭ୍ ଆସିଲା, ତାହେଲେ ବାୟୋପ୍ସି ଦରକାର। ସୋ ଫର୍ଷ୍ଟ ସ୍କ୍ରିନିଂ ଟେଷ୍ଟ ଯେଉଁଟା ବହୁତ ଇଜିଲି କରିହେବ ୱିଥାଉଟ୍ ଏନି ପ୍ରୋବ୍ଲେମ୍, ସେଇଟା ହେଉଛି ପ୍ୟାପ୍ସମିୟର। ଆଉ ପ୍ୟାପ୍ସମିୟର ରିକମେଣ୍ଡେସନ୍, ବହୁତ ମହିଳାମାନଙ୍କୁ ଡାଉଟ୍ ଆମେ କେଉଁ ଏଜ୍ରେ କରିବା, କେବେ କରିବା। ତ ଗାଇଡ଼ଲାଇନ୍ସ ହିସାବରେ 30 ବର୍ଷ ଉପରକୁ ଯେଉଁ ମହିଳା, ସେ ଥରେ ପ୍ୟାପ୍ସମିୟର କରିବା କଥା। କେତେ ଥର କରିବା କଥା ହେଉଛି କି 30 ବର୍ଷ ପରେ ଥରେ ଯଦି ପ୍ୟାପ୍ସମିୟର କରାହେଇଛି ଆଉ ସେଇଟା ନର୍ମାଲ୍ ଆସୁଛି, ତାହେଲେ 3 ବର୍ଷ ପରେ ନେକ୍ସଟଟା ରିପିଟ୍ କରିବେ। ଆଉ ଯେଉଁ ଯେଉଁ ଫ୍ୟାସିଲିଟି, ଯେମିତିକି ବଡ଼ ହସ୍ପିଟାଲ୍ସ କି ଯେଉଁଠି HPV DNA facility ଅଛି, ସେଇଟା ସେମାନେ ଯଦି HPV DNA testing କରାହେଉଛି, ସେଇଟା ନେଗେଟିଭ୍ ହେଲେ ଅଗେନ୍ 5 ବର୍ଷ ପରେ ରିପିଟ୍ କରିବେ, ଆଣ୍ଡ ଏଇଟା ରିପିଟ୍ କରି ଚାଲିବେ till 65 years of age। ଆଉ 30 ଇୟର୍ସ ତ ଗୋଟେ ରିକମେଣ୍ଡେସନ୍ ଅଛି, ବଟ୍ ଏଇଟା ବି ଅଛି କି ଯଦି ୟଙ୍ଗ, ଆହୁରି କମ୍ ବୟସରେ ଝିଅ ବାହା ହେଇଯାଇଛି, ତାର ସେକ୍ସୁଆଲ୍ ଏକ୍ସପୋଜର୍ ହେଇଯାଇଛି, ତାହେଲେ ସେ 20 ବର୍ଷ ଉପରକୁ ବି ହେଲେ ସେ ଟେଷ୍ଟିଂଟା କରିବା କଥା। ଫ୍ରିକ୍ୱେନ୍ସିଟା ସେମିତି ହିଁ ହେବ କି ୱାନ୍ସ ଇନ୍ 3 ଇୟର୍ସ ଯଦି ପ୍ୟାପ୍ସମିୟର କରାହେଉଛି, ଆଉ ଯଦି HPV DNA testing କରାହେଉଛି, ଏଇଟା ବି ଗୋଟେ ସ୍ମିୟର ଟେଷ୍ଟ, ଏଇଟା ଟିକେ ହାଇଲି ଆଡ଼ଭାନ୍ସଡ, କାହିଁକି ସର୍ଭାଇକାଲ କ୍ୟାନ୍ସରର ପ୍ରୋବ୍ଲେମ୍ ଏହା ହେଉଛି କି ଏଇଟା ଗୋଟେ ଭାଇରାଲ ହ୍ୟୁମାନ୍ ପାପିଲୋମା ଭାଇରସର ଇନଫେକ୍ସନ୍ ଷ୍ଟାର୍ଟ ହୁଏ, ଆଉ ସେ ଇନଫେକ୍ସନ୍ ହେଲା ପରେ ମେ ବି 15-20 ବର୍ଷ ପରେ କ୍ୟାନ୍ସରଟା ଡିଟେକ୍ଟ ହେବ କି କ୍ୟାନ୍ସର ସିମ୍ପଟମ୍ସ ଆସିବ। କିନ୍ତୁ ଯଦି ଆମେ HPV DNA ଟେଷ୍ଟିଂଟା କରୁଛୁ ଆଉ ତାକୁ ସେ ସ୍ମିୟରରେ ଜଣାପଡ଼ୁଛି କି HPV infection ଅଛି, ତାହେଲେ ସେ ହାଇ କ୍ୟାଟେଗୋରୀରେ ଆସିଗଲା ଆଉ ତାକୁ ରେଗୁଲାର ଫଲୋଅପ୍ କି ବାୟୋପ୍ସି ଦରକାର ପଡ଼ିବ। ସେଇଟା ହେଉଛି ଆଡ଼ଭାଣ୍ଟେଜ୍ ସିମ୍ପଲ୍ ଗୋଟେ ସ୍ମିୟର ଟେଷ୍ଟରେ ଅର୍ଲି ଡିଟେକ୍ସନ୍। ଆଉ HPV DNA ଯଦି କରାହେଉଛି ଟେଷ୍ଟିଂ, ତାହେଲେ ତାକୁ ୱାନ୍ସ ଇନ୍ 5 ଇୟର୍ସ। ଆଉ ବହୁତ ଜଣଙ୍କର କ୍ୱେଶ୍ଚନ୍ ଥାଏ କି ଆମର ୟୁଟ୍ରସ୍ ବାହାରିଗଲାଣି, ଆମକୁ ପ୍ୟାପ୍ସମିୟର କରିବା ଦରକାର କି? ଯାହାର ୟୁଟ୍ରସ୍ ସର୍ଭିକ୍ସ ସାଙ୍ଗରେ ବାହାରି ଯାଇଛି, ତାଙ୍କୁ ପ୍ୟାପ୍ସମିୟର ଦରକାର ନାହିଁ। ବଟ୍ ବହୁତ କେସେସ୍, କେତେ ଗୁଡ଼ା କେସ୍ ଥାଏ ଯେଉଁଥିରେ ୟୁଟ୍ରସ୍ ବାହାରେ ବଟ୍ ସର୍ଭିକ୍ସଟା ଛଡ଼ା ହେଇଯାଏ, ଯେଉଁ ବୋଧେ କେଉଁ ବ୍ଲିଡ଼ିଂ ଯୋଗୁଁ କି ଡେଲିଭରି ଟାଇମ୍ରେ ବ୍ଲିଡ଼ିଂ ଯୋଗୁଁ କାହାର ୟୁଟ୍ରସ୍ ରିମୁଭ୍ କରିବାକୁ ପଡ଼ିଯାଏ, ସର୍ଭିକ୍ସଟା କେବେ କେବେ ଛଡ଼ା ହୁଏ। ଯଦି ସର୍ଭିକ୍ସଟା ଅଛି, ତାହେଲେ ତାର ପ୍ୟାପ୍ସମିୟର ନିହାତି ଦରକାର, ଯଦି ବି ୟୁଟ୍ରସ୍ ବାହାରି ଯାଇଛି। ବଟ୍ ଯଦି ଥରେ ଏଜ୍ ଅଫ୍ 65 ହେଇଯାଇଛି, ତାହେଲେ ଆଉ ପ୍ୟାପ୍ସମିୟର ଦରକାର ନାହିଁ। ବଟ୍ ଅଗେନ୍ ଯଦି କେଉଁ କ୍ୟାଣ୍ଡିଡେଟ୍କୁ କେବେ ବି ପ୍ୟାପ୍ସମିୟରରେ କିଛି ସସ୍ପିସନ୍ ଆସିଛି, ତାହେଲେ 20 ଇୟର୍ସ ପର୍ଯ୍ୟନ୍ତ, ମାନେ ଥରେ ତାର ସସ୍ପିସନ୍ ଆସିଲା, ତାପରେ ବି ତାର ଟେଷ୍ଟିଂ ନେଗେଟିଭ୍ ଆସିଛି, ତା ପରଠୁ 20 ବର୍ଷ ଯାଏଁ ବି ତାକୁ ସ୍କ୍ରିନିଂ ଦରକାର। ସେଇଟା 65 ଇୟର୍ସ ପ୍ଲସ୍ ହେଲେ ବି ତାକୁ ସ୍କ୍ରିନିଂ କରିବା କଥା।